ଶ୍ରଦ୍ଧା, ଗୋଟେ କଥା କହିବି? ଏଲୋରା ମୁମ୍ବାଇ ଯିବା ପୂର୍ବରୁ ସିନା ଗୋଟେ ପାର୍ଟି ଦେଉଛି, କିନ୍ତୁ ଯଦି ତା ମୁଡ୍ ଚେଞ୍ଜ ହେଇଯିବ ନା, ତାହେଲେ ମୋ ସହିତ ଘରକୁ ଆସିବାର ନିଷ୍ପତ୍ତି ବି ନେଇଯିବ। ସେଇଟା ଏକଦମ ପାଗଳିଟା। ଆଚ୍ଛା ଶ୍ରଦ୍ଧା, ଯଦି ଏ କଥାଟା ସତ ହେଇଯାଏ ତାହେଲେ ତମେ କ'ଣ କରିବ?
ସମୟ ହେଇଗଲାଣି, ତମେ ବାହାରିବ ଯାଅ।
ଆରେ ତମେ ତ ସିରିୟସ୍ ହେଇଗଲ। ଆରେ ବାବା, ମୁଁ ମଜାକରେ ଆରେ ପ୍ଲିଜ୍ ରାଗନି, ମୁଁ ସତ କହୁଛି, ମୁଁ ମଜାକ କରୁଥିଲି, ସିରିୟସଲି କହୁଛି। ଶ୍ରଦ୍ଧା, ଶ୍ରଦ୍ଧା, ସକାଳେ ମୁଁ ତୁମକୁ ଏକା ଛାଡ଼ିକି ଯାଇଥିଲି, ଆଉ ଏବେ ପୁଣି ତୁମକୁ ଏକା ଛାଡ଼ିକି ଯିବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି କହିଲ? ସେମାନେ ତ ଖାଲି ମୋତେ ହିଁ ଇନଭାଇଟ୍ କରିଛନ୍ତି ନା। ଆଉ ତା ଛଡ଼ା
ତତେ ଏକୁଟିଆ ଡାକିଲେ କ'ଣ ହବ? ତୁ ତୋ ସ୍ତ୍ରୀକୁ ସାଙ୍ଗରେ ନେଇକି ଯିବୁ। ମା ବି ସକାଳେ ସେ କଥା କହୁଥିଲେ, ଆଉ ଏବେ ଚପଳ ବି ସେ କଥା କହୁଛି। ମୋତେ ଲାଗୁଛି ତତେ ଏକୁଟିଆ ଡାକିବା ପଛରେ ତାଙ୍କର କିଛି ଉଦ୍ଦେଶ୍ୟ ନହେଲେ ସ୍ୱାର୍ଥ ଅଛି।
ମା, ତମ ପୁଅରେ ବି କିଛି ସ୍ୱାର୍ଥ ଉଦ୍ଦେଶ୍ୟ ଅଛି, ଆଉ ତମ ପୁଅକୁ ବେଶ ଭଲ ଭାବେ ଜଣା ଯେ ନିଜ ସ୍ୱାର୍ଥ ଉଦ୍ଦେଶ୍ୟକୁ କେମିତି ହାସଲ କରାଯାଏ।
ଅଭି ଏଲୋରାକୁ ବାହା ହେବା ବଦଳରେ ସୂର୍ଯ୍ୟ ଅଙ୍କଲଙ୍କର ସବୁତକ ଧନ ସମ୍ପତ୍ତି ତା ନିଜ ନାଁରେ ହଉ, ଏଇଟା ସେ ଚାହୁଁଥିଲା, ଯେଉଁଥିପାଇଁ ସୂର୍ଯ୍ୟ ଅଙ୍କଲ ରାଜି ନଥିଲେ। କିନ୍ତୁ ଏବେ ଏଲୋରାର ମାନସିକ ଅବସ୍ଥା ଯାହା ଅଛି, ସେଥିପାଇଁ ସୂର୍ଯ୍ୟ କାକା ବାଧ୍ୟ ହେଇକି ଅଭି କଥାରେ ରାଜି ହେଇଗଲେ।
ମା, ସେମାନେ 19 ହେଲେ ମୁଁ 20, ଆଉ ସେମାନଙ୍କୁ ସାମ୍ନା କରିବାକୁ ହେଲେ ନା ମୋତେ କାହାକୁ ବି ଢାଲ ବନେଇବା ଦରକାର ନାହିଁ, କାହିଁକିନା ସେମାନଙ୍କ ପାଇଁ ମୁଁ ଏକା ହିଁ ଯଥେଷ୍ଟ। ତେଣୁ ତମେ ଜମା ବି ବ୍ୟସ୍ତ ହୁଅନି। ଆସୁଛି।
ମା, ମୋର ଆପଣଙ୍କଠୁ ଗୋଟେ ଅନୁମତି ଦରକାର। ମୋତେ ଆପଣ କିଛି ସମୟ ପାଇଁ ବାହାରକୁ ଯିବାକୁ ଦେବେ? ଆପଣଙ୍କୁ ମୋର ଆଣ, ମୋତେ ବିଷୟରେ କିଛି ବି ପଚାରନ୍ତୁନି। ଆଉ ହଁ, ଏ ଘରେ ବି କାହାକୁ କହିବେନି ଯେ ମୁଁ ବାହାରକୁ ଯାଇଛି ବୋଲି। ପ୍ଲିଜ୍।